ରାଜ୍ୟରେ ଆଉ 143 ନୂଆ ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 132 ଏବଂ 11ଟି ଲୋକାଲ କେସ୍ ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2388କୁ ବୃଦ୍ଧି ପାଇଛି। ଏବେ ରାଜ୍ୟରେ ଆକ୍ଟିଭ୍ କେସ୍ 1054 ରହିଛି। ସେହିଭଳି 1325 ଜଣ କରୋନାରୁ ସୁସ୍ଥ ହୋଇସାରିଲେଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ଆଜିର 143 ନୂଆ ପଜିଟିଭଙ୍କ ସମ୍ପର୍କରେ ବିସ୍ତୃତ ସୂଚନା କ'ଣ ଅଛି?
ଦେଖନ୍ତୁ ବିଭୁ, ଯେଭଳି ଭାବରେ ଆଜି ଖବର ଆସି ପହଞ୍ଚି ଯେ 143 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଇ 143 ନୂଆ ପଜିଟିଭ ମିଶିକି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 2388ରେ ପହଞ୍ଚିଛି। ସେଥିରୁ ଯୋଉ 143 ମଧ୍ୟରୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ 132 ଜଣ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି ଆଉ 11 ଜଣ ଲୋକାଲ କଣ୍ଟାକ୍ଟରେ ରହିଛନ୍ତି। ଆଉ ବର୍ତ୍ତମାନ ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି କି ରାଜ୍ୟରେ ସୁସ୍ଥ ହାର ମଧ୍ୟ ବଢି ବଢି ଚାଲିଛି। ତେଣୁ ବର୍ତ୍ତମାନ ଆକ୍ଟିଭ କେସ୍ ଅର୍ଥାତ୍ ଚିକିତ୍ସିତ ହେଉଛନ୍ତି 1054 ଥିଲାବେଳେ ସୁସ୍ଥଙ୍କ ସଂଖ୍ୟା 1325ରେ ପହଞ୍ଚିଛି। ଅର୍ଥାତ୍
ହେମନ୍ତ କୁମାର, ଏ ଯୋଉ 11ଟି ଲୋକାଲ କେସ୍, ସେ ସମ୍ପର୍କିତ କୌଣସି ସୂଚନା ଅଛି କି? ଏମାନେ ସଂକ୍ରମିତ କେମିତି ହେଲେ? କଣ୍ଟେନମେଣ୍ଟ ଜୋନ୍ର କି ସମସ୍ତେ?
ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ କି ଏଇ ଯୋଉ 143 ଯୋଉ ପଜିଟିଭ ଆସିଛନ୍ତି, ଏମାନେ କେଉଁ କେଉଁ ଅଞ୍ଚଳରୁ ଆସିଛନ୍ତି, କେଉଁ କେଉଁ ଜିଲ୍ଲାରୁ ଆସିଛନ୍ତି, ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ପରବର୍ତ୍ତୀ ସମୟରେ ସୂଚନା ଆସିବା କ୍ଷଣି ଆମେ ଯୋଉଭଳି ଭାବରେ ଆମର ଦର୍ଶକମାନଙ୍କୁ ନେଇକି ଜଣାଇବୁ। ଆଉ ଯୋଉ ଆପଣ ଯୋଉ କହୁଛନ୍ତି ଯୋଉ ଲୋକାଲ କଣ୍ଟାକ୍ଟ, ପ୍ରାୟ ଏଇ ଯୋଉ ଲୋକାଲ କଣ୍ଟାକ୍ଟ ଗୁଡ଼ିକ ଯାହା ରହିଛି, ଏଇ ଲୋକାଲ କଣ୍ଟାକ୍ଟ ଗୁଡ଼ିକ ସେଇ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ସହିତ ସମ୍ପୃକ୍ତ ଥିବା ପାରାମେଡିକ କଥା କୁହନ୍ତୁ ବା ଆଶାକର୍ମୀ କଥା କୁହନ୍ତୁ ବା ଏସଏସଜି କଥା କୁହନ୍ତୁ, ସେଇମାନଙ୍କ ଇଏରୁ ହିଁ ଏ ଲୋକାଲ କଣ୍ଟାକ୍ଟ ଏଗୁଡ଼ିକ ପ୍ରାୟ ଆସୁଛି। ତେଣୁ ଏ ନେଇକରି କୌଣସି ଭୟଭୀତ ହବାର ନାହିଁ, କାରଣ ସେ ଯୋଉମାନେ ସେଇ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ସହିତ ରହୁଛନ୍ତି, ତାଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ସଙ୍ଗରୋଧରେ ରହୁଛନ୍ତି ସେମାନେ। ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି।
ବିଲକୁଲ, ଆମେ ଦେଖୁଛେ ହେମନ୍ତ କୁମାର କି ଅନେକ ପ୍ରବାସୀ ଓଡ଼ିଶା ଫେରି ସାରିଲେଣି ଏବଂ ପ୍ରବାସୀ ଆସିବା ପରେ ସଂଖ୍ୟା ବଢୁଛି। ଆଗକୁ ମଧ୍ୟ ଅନେକ ପ୍ରବାସୀ ଆସିପାରନ୍ତି। ସେ ଦୃଷ୍ଟିକୋଣରୁ ଆଶଙ୍କା କରାଯାଇପାରେ କି ସାମ୍ପ୍ରତିକ ପରିସ୍ଥିତି ପୁରା ଦେଶର ଦେଖିଲେ କି ପ୍ରବାସୀ ଆସିଲା ପରେ ହୁଏତ ଆହୁରି ମଧ୍ୟ ସଂଖ୍ୟା ବଢ଼ିପାରେ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେଭଳି ଭାବରେ ମୁଖ୍ୟ ଶାସନ ସଚିବ ସୂଚନା ଦଉଥିଲେ କି ଆମର ରାଜ୍ୟରେ 4 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଆସି ପହଞ୍ଚିଲେଣି। ଆଗାମୀ ଦିନରେ ମଧ୍ୟ ବିମାନ ଯୋଗେ ଓ ଟ୍ରେନ ଯୋଗେ ମଧ୍ୟ ଅଧିକରୁ ଅଧିକ ପ୍ରବାସୀ ଆସିବାର ସମ୍ଭାବନା ରହିଛି। ତେଣୁ ଆସିବେ। ତେଣୁ ଜୁନ ମାସଟି ଭାରି ଗୁରୁତ୍ୱପୂର୍ଣ୍ଣ। ତେଣୁ ତାକୁ ଆଖି ଆଗରେ ରଖି ଅଧିକ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଆପଣଙ୍କର ମନେ ଥିବ, ଯେଭଳି ଭାବରେ 9ଟି ଉପକୂଳବର୍ତ୍ତୀ ଜିଲ୍ଲା, ନୟାଗଡ଼ ଓ ବଲାଙ୍ଗୀର 11ଟି ଜିଲ୍ଲାରେ ଯେଭଳି ଭାବରେ ଶନିବାର ଓ ରବିବାର ୱିକେଣ୍ଡ 2 ଦିନ ଯେଭଳି ଭାବରେ ସଟଡାଉନ ଘୋଷଣା କରାଯାଇଛି, କଡ଼ାକଡ଼ି ନିୟମ ପାଳନ କରାଯାଇଛି, ଠିକ ସେଇଭଳି ଭାବରେ ଯୋଉ ନାଇଟ୍ କର୍ଫ୍ୟୁ ଆମର ଯାଉଛି, ରାତ୍ରିକାଳୀନ କଟକଣା ଯୋଉ ରହିଛି ସନ୍ଧ୍ୟା 7ରୁ ସକାଳ 5 ପର୍ଯ୍ୟନ୍ତ, ତାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଆଉ ଯୋଉଭଳି ଭାବରେ ମାସ୍କ ପିନ୍ଧିବା।
ବିଲକୁଲ ହେମନ୍ତ କୁମାର, ଏବଂ ଏସବୁ ଭିତରେ ଆଶ୍ୱସ୍ତିକର କଥା ଏହା କି ସୁସ୍ଥଙ୍କ ସଂଖ୍ୟା ନିଶ୍ଚୟ ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା ତ ବଢୁଛି, କିନ୍ତୁ ସୁସ୍ଥ ମଧ୍ୟ ଅନେକ ହେଉଛନ୍ତି। ସେ ଦୃଷ୍ଟିକୋଣରୁ ରାଜ୍ୟ ପାଇଁ ଏହା ଏକ ନିଶ୍ଚୟ ବଡ଼ କଥା ଏବଂ ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।